ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏମିତି ହିଁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଶ୍ରୀ ପ୍ରଭୁ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି। ତ ଏଇ ବ୍ଲଗ୍ ଭିଡ଼ିଓଟି ଏମିତି ଗୋଟେ ଜାଗାକୁ ଯାଉଛି, ଯେଉଁ ଜାଗାରେ କି ଆପଣମାନେ ଜାଣିନଥିବେ, ସେଇଭଳିଆ ଜାଗା ଯାଉଛି। ବହୁତ ନ୍ୟାଚୁରାଲ୍ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ବନ୍ଧା ଗୋଟେ ଗାଁକୁ ଯାଉଛି। ଆଉ ସେ ଗାଁରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଗାଁର ଭିଉ କେମିତି ଆଉ ସେ ପାହାଡ଼ ଭିତରେ କେମିତି ଗାଁଟି ଅବସ୍ଥିତ ଅଛି। ତ ଚାଲନ୍ତୁ, ଏଇ ବ୍ଲଗ୍ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ତବେ। ଫାଇନାଲ୍ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ମା ଖଣ୍ଡରାଇ ପୂଜା ପୀଠ। ଏଠାରେ ଗୁରୁବାର ଆଉ ମଙ୍ଗଳବାର ପୂଜା ହୁଏ। ଏଇଠୁ ଆହୁରି ହେବ ନଗଡ଼ା 4 କିଲୋମିଟର। ତ ସାଙ୍ଗମାନେ, ଫାଇନାଲ୍ ଏବେ ପହଞ୍ଚିଲି ନଗଡ଼ା। ଆଉ ଏଠାର ଭିଉ ଗୁଡ଼ା ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏପଟେ ପାଣି ଟାଙ୍କି, ଟାୱାର ଆଉ ସୁନ୍ଦର ଏକ ପରିବେଶ ଭିତରେ ଏଇ ଗାଁଟି ଅବସ୍ଥିତ, ଆପଣମାନେ ଦେଖିପାରୁଛନ୍ତି। ଆଉ ମୋ ପଛପଟେ କିଛି ଭିଉ ଅତି ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖିପାରୁଛନ୍ତି, ଏପଟେ କିଛି ଚାଷ କରିଛନ୍ତି। ଆଉ ସେ ଯେଉଁ ଚାଷ କରାହେଇଛି, ସେ ଚାଷ ବାଡ଼ିଟିଏ କେମିତି ବୁଝା ହେଇଛି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ନୂଆ ପୁରୁଣା ମେଥଡ଼ରେ। ତ ଏବେକାର ଦେଖିବାକୁ ମୁଁ କହିଲେ ଏଭଳି ବାଡ଼ି ବୁଝିବା ମେଥଡ଼ ବହୁତ କମ୍ ଦେଖିବାକୁ ମିଳୁଛି। ଆଉ ଏ ଗାଁରେ ସତେ ଯେମିତି ନିରୀହ ଆଦିବାସୀମାନେ, ଜୁଆଙ୍ଗ ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରୁଛନ୍ତି। ଆଉ ଏପଟେ ଦେଖିପାରୁଛନ୍ତି ପାହାଡ଼ର କିଛି ସୁନ୍ଦର ଦୃଶ୍ୟ, ଆଉ ବହୁତ ଭଲ ଲାଗୁଛି। ଆଉ ଏଇ ଜାଗାରେ ସତେ ଯେମିତି ଲାଗେ, ଆସିଲା ପରେ ଆଉ ଫେରିବା ପାଇଁ ଇଚ୍ଛା ହୁଏନି। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ସୁନ୍ଦର ଏକ ଝୁପୁଡ଼ି ଚାଳ ଘର ତିଆରି କରାହେଇଛି। ଆଉ ବସିବା ପାଇଁ ମଧ୍ୟ ଏଠି ବହୁତ ସୁନ୍ଦର ସେ ତିଆରି କରାହେଇଛି। ଆଉ ଏଇ ଘରଟି ସତେ ଯେମିତି ଦେଖିଲା ପରେ ଲାଗୁଛି ଆମର ଅତୀତର ଚାଳ ଘର ପରି ଲାଗୁଛି। ଆଉ ଏଠି ଏଥିପାଇଁ ବନା ହେଇଛି ଯେ ଏଠି ଲୋକ ଆସିକି ବସା ଉଠା କରନ୍ତି ଏବଂ ଏଠି କିଛି ମାତ୍ରାରେ ଗଛ ଲଗା ହେଇଛି। ସେ ଗଛ ଗୁଡ଼ାକ ସବୁ ସୁରକ୍ଷା ଦେବା ପାଇଁ ଏଠି ଏଇ ଘରଟିଏ ବନା ହେଇଛି। ତ ଆହୁରି ଆଗକୁ ଆପଣମାନଙ୍କୁ ଦେଖେଇବି ଆହୁରି କ'ଣ କ'ଣ ସବୁ।